ଢେଙ୍କିକୋଟ_ଜଗନ୍ନାଥ_ମନ୍ଦିରରେ_ସ୍ନାନ_ପୁର୍ଣିମା_ପାଳିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟଠାରେ ଜଗନ୍ନାଥ ମନ୍ଦିରରେ ତିନି ଠାକୁରଙ୍କୁ ପୂଜାର୍ଚ୍ଚନା ସହିତ 108 କଳସ ପାଣିରେ ଠାକୁରଙ୍କୁ ଗାଧୋଇ ଦିଆଯାଇଥିଲା। ଏଥିରେ ତିନି ଜଣ ବ୍ରାହ୍ମଣ ବେଦ ପାଠ ସହିତ ଠାକୁରଙ୍କ ପୂଜାର୍ଚ୍ଚନା କରିଥିଲେ। ସ୍ନାନ ପୂର୍ଣ୍ଣିମାରେ କର୍ତ୍ତା ଭାବେ ରାମଚନ୍ଦ୍ର ସାହୁ ସମେତ ପ୍ରଫୁଲ୍ଲ ସିଂ, ପୂର୍ଣ୍ଣଚନ୍ଦ୍ର ନାୟକ, ଅଭିମନ୍ୟୁ ପଲେଇ ପ୍ରମୁଖ ବସିଥିଲେ। ଅନୁଷ୍ଠାନର ସୁଶାନ୍ତ ମଣ୍ଡଳ, ପଞ୍ଚାନନ ମଣ୍ଡଳ, ରାଧାକାନ୍ତ ବେହେରା, ନବ ବେହେରା ସମେତ ମା ଭଉଣୀମାନେ ପୂଜାର୍ଚ୍ଚନାରେ ସହଯୋଗ କରିଥିଲେ। ଏଠାରେ ସମସ୍ତଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଠାକୁରଙ୍କ ନୀତି କାନ୍ତି ପରେ ତାଙ୍କୁ ଅଣସର ଘରେ ଠାକୁରଙ୍କୁ ନେଇ ରଖାଯାଇଥିଲା। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପାଟଳି ତଥା ମରୁଗାମ ଶରଂ ଜୈବ ପୁରାଣାତ୍ମ ନମୋ ନମଃ। ଓಂ କ୍ରୀं କୃଷ୍ଣ।